ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଗାଇଗାଁ ଗ୍ରାମ ନିକଟରେ ସୋମବାର ସନ୍ଧ୍ୟା ସମୟରେ ଏକ ବୋଲେରୋ ପିକଅପ୍ ସହ ଏକ ବାଇକ୍ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ବୋଲେରୋଟି ବାଇକ୍ ଚାଳକକୁ ଧକ୍କା ଦେଇଥିଲା। ଗାଇଗାଁ ଗ୍ରାମବାସୀ ଖବର ପାଇ ଉତ୍କେଲା ଫାଣ୍ଡି ଅଧିକାରୀ ଶ୍ରୀ ଶଶିଭୂଷଣ ମଙ୍ଗରାଜଙ୍କୁ ଜଣାଇବାରୁ ସେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକଙ୍କୁ ଉଦ୍ଧାର କରି ଭବାନୀପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ବାଇକ୍ ଚାଳକ ଜଣକ ନିକଟସ୍ଥ ଡୁଙ୍ଗୁରିପଦର ଗ୍ରାମର ନରହରି ଜାନି ଓ ଦୁର୍ଜୟ ନାୟକ ଦୁଇ ଜଣ ବ୍ୟକ୍ତି ନିକଟସ୍ଥ କାଜୁ ଫ୍ୟାକ୍ଟ୍ରିରେ କାମ ସାରି ଫେରୁଥିବା ସମୟରେ ଏହି ଘଟଣା ଘଟିଥିଲା। ବୋଲେରୋ ପିକଅପ୍ ଚାଳକ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି। ଭବାନୀପାଟଣା ଡାକ୍ତର ଚିକିତ୍ସା କଲା ପରେ ଗୁରୁତର ଅବସ୍ଥା ଦେଖି ଦୁଇ ଜଣଙ୍କୁ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତର କରିଥିବା ଜଣାପଡ଼ିଛି।
ମୋର ନିଜର ଭଞ୍ଜା ଗୋଟେ ଆଉ ନିଜର ପୁତୁରା ଗୋଟେ ଆକ୍ସିଡେଣ୍ଟ ହେଲା। ତାର ମୋବାଇଲରେ ମୋର ନମ୍ବର ଫାଷ୍ଟ ସେ ମୋତେ କଲ୍ କରିଥିଲା 1-2 ବଜେ। ତ ସେ ନମ୍ବରରେ ଆର୍ ଅନ୍ୟ ଜଣେ କି ଆଜ୍ଞା ଗୋଟେ ଫୋନ୍ କଲେ ଯେ ଗାଇଗାଁ ଛକରେ ଆକ୍ସିଡେଣ୍ଟ ହେଇছে ତମର ଲୋକ କଲା। ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ, ଗୋଟେ ଆମ୍ବୁଲାନ୍ସ ଯାଇଥିଲା ନା, ଆଉ ଗୋଟେ ଆମ୍ବୁଲାନ୍ସ ବି ଲୋଡ଼ ହେଇକିନା ନେଇ ସାରିଥିଲେ ନା, ତାପରେ ମୁଁ ଆମେ ପହଞ୍ଚିଛୁ।
ସେ ଭାଇ ଦୁଇଟା
କହୁଛନ୍, ମୁଁ ତ ଦେଖବାର ନାଇଁ ତା ବୋଲନ୍ତୁ, ସମସ୍ତେ କହୁଛନ୍ ହେନ୍ତା ବୋଲିକିନା। ବହୁତ ଗୁରୁତର। ଗାଡ଼ି ବି ଯେନ୍ତା ହେଇছে ବହୁତ, ଏଇଟା ବାଇକ୍ ବି ହେଇଛି ଆର୍ ସେ ବୋଲେରୋ ପିକଅପ୍ ବି ଯାଇକିନା ପଲଟି ହେଇଯାଇଛି ଅଧା ଦୂରରେ।
ଜାଣିଲେ ଏ ବିଷୟରେ କିଛି କହୁନ୍।
ଆମେ ଛକେ ଥିଲୁ ଆରୁ କାଜୁ ଫ୍ୟାକ୍ଟ୍ରିରୁ ପିଲା ଦୁଇଟା ଆଉଥିଲେ, ଡୁଙ୍ଗୁରିପଦର ପିଲା ଦୁଇଟା। ତାପରେ ପିଟି ଦେଲା ପିକଅପ୍ ଭ୍ୟାନ୍ ଆରୁ ପଲେଇଗଲା। ଗାଡ଼ି କୁଟକୁଟି ହେଇଯାଇଛି ପୁରା ମୋଟର ସାଇକେଲ। ଆରୁ ମୋଟର ସାଇକେଲର ପିଲାମାନେ ପୁରା ଗୋଡ଼ ହାତ ଭାଙ୍ଗି ଯାଇଛି। ସେମାନକେ ଉତ୍କେଲା ଫାଣ୍ଡିକି ଜଣେଇ କରି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ମଗାଇ କରି ତାର ମାନେ ମେଡ଼ିକାଲ ନିଆହେଇଛେ ଭବାନୀପାଟଣା। ଆଉ ସେ ଦୁଇଟା ପିକଅପ୍ ଭ୍ୟାନ୍ର ଯେନ୍ ଡ୍ରାଇଭର ହେଲ୍ପର ସେମାନେ ପଲେଇଗଲେ ନା ଫେରାର ହେଇକରି।
ମେଡ଼ିକାଲ ନିଆ ହେଇଛେ ସାର୍?
ଭବାନୀପାଟଣା ଯାଉଛେ ଦୁଇଟା ଆମ୍ବୁଲାନ୍ସରେ। ବହୁତ ଗୁରୁତ୍ୱପୂର୍ଣ୍ଣ ଅଛନ୍।
ଦୁଇଟା ସାର୍।
କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସବି ଟିଭି।